ଆଜି ଗଳ୍ପର ଶୀର୍ଷକ ବିବାହ। ବୟସ 40 ଛୁଇଁଲା, ଝିଅର ବାହାଘର ହୋଇପାରିଲା ନାହିଁ। ଚିନ୍ତାରେ ରହି ରହି ହୃଦଘାତରେ ଆଖି ବୁଜିଦେଲା ବୋଉ। ସେ ଚାଲିଯିବା ପରେ ବାପା ଏକା ହୋଇଗଲେ। ତାଙ୍କର ବିକଳ ମୁହଁରୁ ରୂପସୀ ପଢ଼ିପାରୁଥିଲା ବାପାଙ୍କ ପେଟ ଭିତରର ଅନେକ କୁହା କଥା, ଯାହାକୁ ଅତୀତରେ ଅନେକ ଥର ଶୁଣିଥିଲା। ଝିଅର ଏହି ଅତିକ୍ରାନ୍ତ ବୟସରେ ଆଉ ସେ କଥା ଦୋହରେଇବା ପାଇଁ ଯେପରି ବାପାଙ୍କ ଜିଭ ଲେଉଟୁ ନଥିଲା, ଯାହା ଜାଣିପାରୁଥିଲା ସେ। ଚୁପଚାପ ବସି ରହୁଥିଲେ ଘର ଭିତରେ ବାପା। ବୋଉ ଚାଲିଯିବା ପରଠାରୁ ତାଙ୍କ ମୁହଁରେ କେବେ ହସ ଦେଖିନଥିଲା ରୂପସୀ। ଦୁଃଖରେ ହୃଦୟ କୋରି ହୋଇଯାଉଥିଲେ ବି କିଂକର୍ତ୍ତବ୍ୟ ବି ହୋଇ ରହୁଥିଲେ ସବୁବେଳେ। ବେଳେବେଳେ ଘରୁ ବାହାରି କୁଆଡ଼େ ଚାଲିଯାଉଥିଲେ ବାପା। ପଚାରିଲେ କହୁଥିଲେ ଆଶ୍ରମକୁ ଯାଉଛନ୍ତି ବୋଲି। ବାପା ହୁଏତ ଆଶ୍ରମ ଯାଇ ସେଠାରେ କିଛି ଆତ୍ମତୃପ୍ତି ଲାଭ କରୁଥିବେ ଭାବି ରୂପସୀ ସେଥିରେ ବାଧା ଦେଉନଥିଲା। କାହିଁକି ବାଧା ଦେବ? ସେ ତ ତାଙ୍କ ପାଇଁ କିଛି ବି କରିପାରିଲା ନାହିଁ। ବାପାଙ୍କର ସେ ଥିଲା ଏକମାତ୍ର ଅଲିଅଳି ଝିଅ। ତାକୁ ନେଇ ବାପା ବହୁତ ସ୍ୱପ୍ନ ଦେଖିଥିଲେ। ସେ ବିବାହ କରି ବଂଶ ରକ୍ଷା କରିଥାନ୍ତା। ନାତି କି ନାତୁଣୀଟିଏ ଦେଖି ବାପା ବୋଉ ତାର ଅବଶିଷ୍ଟ ଜୀବନ ଖୁସିରେ କଟାଇ ଶାନ୍ତିରେ ଆଖି ବୁଜିଥାନ୍ତେ। ବାପାଙ୍କର ଆଶା କ'ଣ ଆଶାରେ ରହିଯିବ? ଦିଗହରା କପୋତଟିଏ ପରି ମନ ତାର ସାହାରା ଖୋଜୁଥିଲା ବ୍ୟାକୁଳ ହୋଇ। ନା କାହା ଆଗରେ କହିପାରୁଥିଲା, ନା ସହିପାରୁଥିଲା ବାପାଙ୍କର ବତୁରା ମୁହଁକୁ। କଲେଜର କାର୍ଯ୍ୟବ୍ୟସ୍ତତା ଭିତରେ ରୂପସୀ ସବୁ ଦୁଃଖ ଭୁଲିଯିବାକୁ ଚେଷ୍ଟା କରେ। ଘରକୁ ଫେରି ଆସିଲେ ବାପାଙ୍କ ଅସହାୟତା ଆଖିରେ ପଡ଼େ। ସମସ୍ତେ କ'ଣ ପରିଣତ ବୟସରେ ଏହିପରି ଅସହାୟ ହୋଇପଡ଼ନ୍ତି? ମନକୁ ମନ ପ୍ରଶ୍ନ କରେ ସେ। ବିବାହ ତ ବହୁତ ବଡ଼ ବଡ଼ ଲୋକ କରିନାହାନ୍ତି, ଯାହାର ଉଦାହରଣ ତା ପାଖରେ ଥିଲା। ଡାକ୍ତର, ଇଞ୍ଜିନିୟର, ପ୍ରଫେସର ଏପରି ଅନେକ ଜ୍ଞାନୀଗୁଣୀ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ରୂପ, ଧନ, କ୍ଷମତା ଥାଇ ମଧ୍ୟ କୁମାର କିମ୍ବା କୁମାରୀ ଜୀବନ ବିତାଇବାର ବ୍ରତ ଗ୍ରହଣ କରିନେଇଛନ୍ତି। କିପରି ବୁଝାଇବ ସେ ବାପାଙ୍କୁ? ବାପା ଜଣେ ଅବସରପ୍ରାପ୍ତ ସରକାରୀ ଉଚ୍ଚପଦସ୍ଥ ଅଧିକାରୀ। ଜୀବନରେ ସବୁ ସୁଖକୁ ହାତ ପାହାନ୍ତାରେ ପାଇ ମଧ୍ୟ ସେ ନିଜକୁ ନିଃସ୍ୱ ମନେ କରୁଛନ୍ତି। ତାକୁ ଭଲ ପାଠ ପଢ଼ାଇ ଶୀର୍ଷରେ ପହଞ୍ଚାଇବା ଥିଲା ତାଙ୍କର ଏକମାତ୍ର ଲକ୍ଷ୍ୟ, ଯାହା ସେ ପୂରଣ କରିଛନ୍ତି। ଜୀବବିଜ୍ଞାନରେ ଗୋଲ୍ଡ ମେଡାଲ ପାଇବା ପରେ ପିଏସ୍ସି ପାଇ ସରକାରୀ କଲେଜରେ ଅଧ୍ୟାପିକା ଚାକିରିରେ ଯୋଗ ଦେଇଥିଲା ରୂପସୀ। ଦୂର ସହରରେ ଭଡ଼ା ଘରଟିଏ ନେଇ ଆରମ୍ଭ କରିଥିଲା ଚାକିରି ଜୀବନ 15 ବର୍ଷ ତଳେ। ଝିଅ ଦେଖିବାକୁ ବହୁତ ସୁନ୍ଦରୀ ଥିଲା ବୋଲି ବାପା ତାର ନାଁ ଦେଇଥିଲେ ରୂପସୀ। ହେଲେ ଆଜି ଆଉ ସେ ରୂପସୀ ହୋଇନାହିଁ। ନାମର ସାର୍ଥକତା ତା ପାଇଁ ମୂଲ୍ୟହୀନ। ବିବାହ ପାଇଁ ବାପା ଯେତେ ପ୍ରସ୍ତାବ ଆଣିଥିଲେ, ସମସ୍ତେ ତାର କୁରୂପକୁ ଦେଖି ମୁହଁ ଲେଉଟାଇ ଚାଲି ଯାଇଥିଲେ। ମନେ ପଡ଼ୁଥିଲା ଅତୀତ କଲେଜ ଜୀବନ କଥା। ଦିନେ ତାର ରୂପକୁ ଦେଖି କଲେଜରେ ସବୁ ପୁଅ ଲୋଭାସକ୍ତ ଆଖିରେ ଚାହୁଁଥିଲେ ତାକୁ। ଏପରିକି ଅଧ୍ୟାପକ ମଧ୍ୟ ସେଥିରୁ ବାଦ ପଡ଼ିନଥିଲେ। ବାଁରେଇ ହୋଇ ବିଭିନ୍ନ ବିଭିନ୍ନ ଆଳ ଦେଖେଇ ତା ସହିତ କଥାବାର୍ତ୍ତା କରିବାକୁ ଚେଷ୍ଟା କରୁଥିଲେ, ଯାହାକୁ ଠିକ୍ ଜାଣିପାରୁଥିଲା ସେ। ସେଥିପାଇଁ ଈର୍ଷାରେ ଜଳି ଯାଉଥିଲେ ତାର ସାଙ୍ଗ ଝିଅମାନେ। କଲେଜ ସାଙ୍ଗ ନରେନ ଦୁଇ ପାଦ ଆଗେଇ ଯାଇଥିଲା। ଏକୁଟିଆ ଦେଖି ରୂପସୀ ହାତକୁ ବଢ଼ାଇ ଦେଇଥିଲା ମୁଦଦିଆ ଲଫାପାଟିଏ। ଉପନ୍ୟାସ ଶୈଳୀରେ ଚିଠିଟିଏ ଲେଖା ହୋଇ ସେଥିରେ ରହିଥିଲା, ଯେଉଁଥିରେ ଲୁକ୍କାୟିତ ଥିବା ତାର ପ୍ରେମ ନିବେଦନ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ପାଠ କି ରୂପ କେଉଁଥିରେ ସମକକ୍ଷ ନଥିବା ନରେନ କିପରି ସାହସ କରିପାରିଲା ଚିଠି ଦେବା ପାଇଁ? ଆତ୍ମଗର୍ବରେ ଫାଟି ପଡ଼ୁଥିବା ରୂପସୀ ନରେନର ମାନ ସମ୍ମାନ ପାଇଁ ଭ୍ରୂକ୍ଷେପ କରିନଥିଲା। ସେ ରାଗି ହୁଏତ ନରେନକୁ ଗାଳି କରି ତାର ପ୍ରେମ ନିବେଦନକୁ ଅଗ୍ରାହ୍ୟ କରିପାରିଥାନ୍ତା, କିନ୍ତୁ ସେ ତାହା କରିନଥିଲା। ଚିଠିଟାକୁ ସମସ୍ତ ପୁଅ ସାଙ୍ଗ ଓ ଅଧ୍ୟାପକକୁ ଦେଖାଇ ଦେଇଥିଲା। ସାଙ୍ଗମାନଙ୍କ କଟାକ୍ଷ, ଲଘୁ ମନ୍ତବ୍ୟ ଶକ୍ତ ଧକ୍କା ଦେଇଥିଲା ନରେନକୁ। ଲଜ୍ଜା ଓ ଗ୍ଳାନିରେ ସେ ଆଉ କଲେଜରେ ମୁହଁ ଦେଖାଇ ପାରିନଥିଲା। କଲେଜ ଆସିବା ତାର ପ୍ରାୟ ବନ୍ଦ ହୋଇଗଲା।
ଉପସ୍ଥାନ କମ୍ ଥିବା ଦୃଷ୍ଟିରୁ ନରେନ ବିଏ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲା। ପରବର୍ଷ ପରୀକ୍ଷା ଦେଇ କୌଣସି ମତେ ବିଏ ପାସ୍ କରି ଯାଇଥିଲା, ଯାହାର ସଠିକ୍ ତଥ୍ୟ ରୂପସୀ ପାଖରେ କିଛି ନଥିଲା। ଭୁଲି ଯାଇଥିଲା ସେ ନରେନକୁ। ରୂପସୀ ଚାକିରି କରିଯିବା ପରେ ବିବାହ ପାଇଁ ଅନେକ ପ୍ରସ୍ତାବ ଆସୁଥିଲା ଘରକୁ। ରୂପ ଓ ଗୁଣରେ ପରିପୂର୍ଣ୍ଣା ଝିଅ ପାଇଁ କାହିଁକି ବା ଭଲ ପ୍ରସ୍ତାବ ଆସିନଥାନ୍ତା? ବାପା ବୋଉ ଜାଣିବାକୁ ଚାହିଁଥିଲେ ଝିଅର ନିଷ୍ପତ୍ତିକୁ। ବାପା ବୋଉଙ୍କର ବିବାହ ପ୍ରସ୍ତାବ ସବୁକୁ ମନା କରି ନିଜ ପସନ୍ଦରେ ବାଛିଥିବା ପୁଅର ନାମକୁ ତାଙ୍କ ଆଗରେ ପ୍ରକାଶ କରିଥିଲା ରୂପସୀ। ପିଲାଟି ଆଇଆଇଟିରୁ ଇଞ୍ଜିନିୟରିଂ ପାସ୍ ପରେ କମ୍ପାନୀ ଚାକିରି ଛାଡ଼ି ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ପଢ଼ାପଢ଼ି କରୁଥିଲା। ସେଥିପାଇଁ ଗୋଟିଏ ବର୍ଷ ସମୟ ମାଗିଥିଲା। ଝିଅର ପସନ୍ଦକୁ ସମ୍ମତି ଦେଇ ବାପା ବୋଉ ଅପେକ୍ଷା କରିଥିଲେ ଗୋଟିଏ ବର୍ଷ। ସମୟ ସବୁବେଳେ ସମାନ ଯାଏନି। ରୋଷେଇ କରୁଥିବା ସମୟରେ ପ୍ରେସର କୁକର ଫାଟି ମରଣ ମୁହଁରୁ ସିନା ରୂପସୀ ବଞ୍ଚିଗଲା, କିନ୍ତୁ ତାର ମୁଖମଣ୍ଡଳ ଏବଂ ହାତର ଅଧିକାଂଶ ସ୍ଥାନ ପୋଡ଼ି ଯାଇଥିଲା। ମରଣ ସାଙ୍ଗରେ ସଂଗ୍ରାମ କରି ସେ ମେଡ଼ିକାଲରେ ରହିଥିଲା ଗୋଟିଏ ବର୍ଷ। ଖବର ପାଇ ନିର୍ମଳ ଥରୁଟିଏ ମେଡ଼ିକାଲ ଆସିଥିଲେ। କଥା କହିବାର କ୍ଷମତା ନଥିଲା ରୂପସୀର। ଦେଖିଦେଇ ଫେରି ଯାଇଥିଲେ ନିର୍ମଳ। 15 ବର୍ଷ ବିତି ଯାଇଥିଲା ଏହା ଭିତରେ। ଯାହାକୁ ମନ ଦେଇ ଏତେ ଭଲ ପାଇ ବସିଥିଲା, ବାପା ବୋଉଙ୍କ ଅଗୋଚରରେ ତାଙ୍କ ସହିତ ସାଙ୍ଗ ହୋଇ ବୁଲିବା, ସିନେମା ଯିବା, ପାର୍କ ଯିବାରେ ସମୟ କଟାଇଥିଲା, ତାହା କ'ଣ ନିର୍ମଳଙ୍କ ପାଇଁ ତାର ଐକାନ୍ତିକ ପ୍ରେମର ପରିଭାଷା ନଥିଲା? ତାହେଲେ ଭଲ ପାଇବା, ପ୍ରେମ କ'ଣ ସବୁ ମିଛ, କେବଳ ପ୍ରତାରଣା? ରୂପସୀ କୁରୂପା ହୋଇଗଲା ପରେ ଆଉ ଆସିନଥିଲେ ତା ପାଖକୁ ନିର୍ମଳ। ସେ ଆଇଏଏସ୍ ପାଇ ଅନ୍ୟ ରାଜ୍ୟରେ ଚାକିରିରେ ଯୋଗଦାନ କରିଥିଲେ, ଯାହା କେବଳ ଖବର ଥିଲା ରୂପସୀ ପାଖରେ। ସୁସ୍ଥ ହୋଇ ମେଡ଼ିକାଲରୁ ଫେରିବା ପରଠାରୁ ରୂପସୀ ବାପା ବୋଉଙ୍କର ମାନସିକ ଯନ୍ତ୍ରଣାକୁ ନିଜ ଭିତରେ ଅନୁଭବ କରିଛି ବର୍ଷ ବର୍ଷ ଧରି। ବୋଉର ଦେହାନ୍ତ, ବାପାଙ୍କ ଅସହାୟତା ତାର ଅନ୍ତର୍ବେଦନାକୁ କେବଳ ଯାହା ତ୍ୱରାନ୍ୱିତ କରିଛି, କିନ୍ତୁ ସାହାରା ଯୋଗାଇବାର ସହାନୁଭୂତି ପାଇନି କାହାଠାରୁ। ବାପାଙ୍କ ଅଭିଳାଷ ପୂରଣ କରିବାକୁ ଯାଇ ଦୀର୍ଘ 13 ବର୍ଷ ଧରି କେତେ ପୁଅଙ୍କର ମୁହଁମୋଡ଼ାକୁ ସେ ସାମ୍ନା କରିଛି ତାର ହିସାବ ନାହିଁ। ନିଜକୁ ତିଳ ତିଳ କରି ଦଗ୍ଧ କରିଛି ସେହି ଅମାନବୀୟ ଓ ନିମ୍ନ ମାନସିକତାର ଅଗ୍ନି ଭିତରେ। ନୀରବରେ ବସି ରୂପସୀ ସବୁକୁ ବିଶ୍ଳେଷଣ କରୁଥିଲା ମନେ ମନେ। ତାର କ'ଣ ଇଚ୍ଛା ନଥିଲା ସୁନ୍ଦର ସଂସାରଟିଏ ଗଢ଼ିବାକୁ? ନିଜକୁ ସମ୍ପୂର୍ଣ୍ଣ ଭାବେ ଈଶ୍ୱରଙ୍କ ନିକଟରେ ସମର୍ପଣ କରି ତାଙ୍କୁ ବାରମ୍ବାର ପ୍ରଶ୍ନ ପଚାରୁଥିଲା ରୂପସୀ। ସନ୍ଧ୍ୟା ହୋଇ ଆସିଥିଲା। ବାପା କୁଆଡ଼େ ଯାଇଥିଲେ, ଘରକୁ ଫେରୁଥିଲେ। ତାଙ୍କ ମୁହଁରେ ସାମାନ୍ୟ ଖୁସି ଦେଖି ଆଶ୍ଚର୍ଯ୍ୟ ହୋଇଥିଲା ରୂପସୀ। କାରଣ ଜାଣିଥିଲା ତାଙ୍କଠାରୁ। ଆଶ୍ରମରେ କୌଣସି ଲୋକ ତାଙ୍କ ସହିତ ପରିଚୟ ହୋଇଥିଲା। ସେ ଅବିବାହିତ ଏବଂ ଷ୍ଟେଟ୍ ବ୍ୟାଙ୍କରେ କେଉଁଠି ମ୍ୟାନେଜର ଅଛନ୍ତି। ଝିଅକୁ ନ ଦେଖି ବିବାହ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବାପାଙ୍କୁ। ବାପା କ'ଣ ପାଗଳ ହୋଇଯାଇଛନ୍ତି ଝିଅର ବିବାହ ଚିନ୍ତାରେ? ଏହା କ'ଣ ସମ୍ଭବ? ନ ଦେଖି ଏହି ବୟସରେ କେଉଁ ବ୍ୟାଙ୍କ ମ୍ୟାନେଜର କାହିଁକି ରାଜି ହୋଇଯିବ? ପୁଣି କେଉଁ ନିର୍ମଳ ସହିତ ତାର ସମ୍ପର୍କ ଯୋଡ଼ି ହେବାକୁ ଯାଉନି ତ? ବାପାଙ୍କ ଖୁସି ପାଇଁ ତାଙ୍କ କଥାରେ ରାଜି ହୋଇଗଲା ରୂପସୀ। ପୁଅର ଇଚ୍ଛାରେ ଦେବ ମନ୍ଦିରରେ ନିରାଡମ୍ବର ଭାବରେ ବିବାହ ସମ୍ପୂର୍ଣ୍ଣ ହେଲା। ବାସର ରାତିରେ ସବୁ ସନ୍ଦେହର ପୂର୍ଣ୍ଣଚ୍ଛେଦ ଟାଣି ରୂପସୀ ପରିଚୟ ଜାଣିଥିଲା ସ୍ୱାମୀଙ୍କର। ସେ ଆଉ କେହି ନଥିଲେ, ତାର କଲେଜ ଜୀବନର ସାଙ୍ଗ ନରେନ, ଯାହାର ପ୍ରେମ ନିବେଦନକୁ ସେ ଗୋଡ଼ରେ ଆଡ଼େଇ ଦେଇ ଅପମାନିତ କରିଥିଲା। ତାର କୌଣସି ଖୋଜ ଖବର ରଖିନଥିଲା, ସମ୍ପୂର୍ଣ୍ଣ ଭୁଲିଯିବାକୁ ଚେଷ୍ଟା କରିଥିଲା ତାକୁ। ଅତୀତର ସେହି ଘୃଣ୍ୟ ଚାରାଗଛଟି ଯେ ବର୍ତ୍ତମାନର ମୂଳଦୁଆ ଉପରେ କଳ୍ପବଟ ସାଜି ଠିଆ ହେବ, ତାହା ବିଶ୍ୱାସ କରିପାରିଲା ନାହିଁ ରୂପସୀ। ଏହି ବିବାହ ସତ୍ୟ ନା ପ୍ରତାରଣା? ସତ ମିଛର ଲୁଚକାଳି ଖେଳ ଭିତରେ ସେ ଅଣନିଶ୍ୱାସୀ ହୋଇଗଲା। ପାଦତଳୁ ଯେପରି ପୃଥିବୀଟା ଖସିଗଲା ପରି ଅନୁଭବ କରିଲା। ତଳେ ପଡ଼ିଯିବା ପୂର୍ବରୁ ତାକୁ କୋଳ କରି ନେଇଥିଲେ ନରେନ। ତା ଓଠର ଉଷୁମ ସ୍ପର୍ଶରେ ଆଖି ଖୋଲିଥିଲା ରୂପସୀ ଓ ନିଜକୁ ଆବିଷ୍କାର କରିଥିଲା ନରେନର ବଳିଷ୍ଠ ବାହୁବନ୍ଧନ ଭିତରେ।